କେଉଁଝର ମଧ୍ୟ ସମାନ ଚିତ୍ର ଆସିଛି। କିଭଳି ଭାବରେ ପିଲାମାନଙ୍କର ଖାଇବା ଥାଳିରୁ ପୁଷ୍ଟିକର ଖାଦ୍ୟ ଉଭେଇ ଯାଉଛି। ଯେଉଁ ଡାଲି ଦିଆଯାଉଛି ତାହା ପୁରା ପାଣିଆ ଡାଲି ରହୁଛି ଏବଂ ତା ସହିତ ଯେଉଁ କଥା ଆମେ କହୁଥିଲୁ କି କେଉଁଭଳି ଭାବରେ ନିମ୍ନମାନର ଡାଲି କିଣି ଏଠି ଦିଆଯାଉଛି ପିଲାମାନଙ୍କୁ। ସୋୟାବିନ୍ ଯେଉଁ କ୍ୱାଲିଟି ରହୁଛି ତା କ୍ୱାଲିଟି ମଧ୍ୟ ଖରାପ ରହୁଛି। ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି, କାରଣ ଟଙ୍କା ବହୁତ କମ୍ ଦେଉଛନ୍ତି ସରକାର ପ୍ରତି ପିଲା ପିଛା। ଯାହା କୁହାଯାଉଛି କି 5 ଟଙ୍କା 90 ପଇସା ପ୍ରାଥମିକ ଶ୍ରେଣୀର ପିଲା ପିଛା ଦିଆଯାଉଛି, ଉଚ୍ଚ ପ୍ରାଥମିକ ପିଲାମାନଙ୍କୁ 8 ଟଙ୍କା 82 ପଇସା ଦିଆଯାଉଛି। ଦରଦାମ ଯେତେବେଳେ ସବୁକିଛି ବୃଦ୍ଧି ପାଉଛି, ପନିପରିବା କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଅଣ୍ଡା ଦାମ କଥା କୁହନ୍ତୁ, ଅଣ୍ଡାର ଦାମ କେଉଁଠି 7 ଟଙ୍କା ତ ପୁଣି କେଉଁଠି 8 ଟଙ୍କାରେ ବିକ୍ରି କରାଯାଉଛି। ଏହାରି ଭିତରେ କେଉଁଭଳି ଭାବରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ଏହାକୁ ନେଇ ପ୍ରଶ୍ନ ଉଠାଯାଉଛି। ପିଲାମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ସେ ମାନର ଅଭାବ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି।
ମଧ୍ୟାହ୍ନ ଭୋଜନ ପରିଚାଳନା ପାଇଁ ଆମ ଶିକ୍ଷକମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ଅନ୍ୟ ଯେଉଁମାନେ ମଧ୍ୟାହ୍ନ ଭୋଜନ ପରିଚାଳନା କରୁଛନ୍ତି, ସମସ୍ତେ ଆର୍ଥିକ ଦୁରାବସ୍ଥାର ସମ୍ମୁଖୀନ ହେଉଛନ୍ତି। କାରଣ ସରକାରଙ୍କ ତରଫରୁ ଗୋଟେ ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 90 ହିସାବରେ ମଧ୍ୟାହ୍ନ ଭୋଜନର ଅନୁଦାନ ଆସୁଛି, ଯାହାକି ବର୍ତ୍ତମାନ ଦରଦାମ ବୃଦ୍ଧି ପରିସ୍ଥିତିରେ ସେଟାକୁ ଭରଣା କରିବା ଭାରି ଦୁରୂହ ବ୍ୟାପାର ହୋଇପଡ଼ୁଛି। ଗୋଟେ ଅଣ୍ଡା ବର୍ତ୍ତମାନ ମାର୍କେଟରେ 7 ଟଙ୍କା ହିସାବରେ ବିକ୍ରି ହେଉଛି, କିନ୍ତୁ 5 ଟଙ୍କା 90ରେ ଅଣ୍ଡା ସହିତ ତରକାରୀ ରୋଷେଇ କରିବା ବଡ଼ କଠିନ ବ୍ୟାପାର।
ପିଲାମାନେ କେଉଁଭଳି ଭାବରେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି ସ୍କୁଲରେ, ତାହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଗୋଟିଏ କିମ୍ବା ଦୁଇଟି ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିନାହୁଁ, ରାଜ୍ୟର ଅନେକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ। କେମିତି ପାଠ ପଢ଼ିବାକୁ ଯାଉଥିବା କୋମଳମତୀ ଶିଶୁମାନେ ଖାଦ୍ୟ ଯେଉଁ ଖାଉଛନ୍ତି, ସ୍କୁଲରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ସେଥିରେ ଉଚିତ ମାନର ଖାଦ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ଯେଉଁ କଥା କୁହାଯାଉଛି କି ପିଲାଙ୍କୁ ଭାତ ସହିତ ଯେଉଁ ଡାଲି ଦିଆଯାଉଛି ସେ ଡାଲି କେବଳ ପାଣି ହିଁ ପାଣି, ତା ସହିତ ଯେଉଁ ପନିପରିବା ପଡ଼ୁଛି ତାହା ମଧ୍ୟ, ଯେଉଁ ପନିପରିବା ରହୁଛି ତାହା ମଧ୍ୟ ସଠିକ୍ ପରିମାଣରେ ଦିଆଯାଉ ନାହିଁ ଏବଂ ସୋୟାବିନ୍ ରହୁଛି ତାର କ୍ୱାଲିଟି ମଧ୍ୟ ଖରାପ ରହିଥିବା ନେଇ ବା ନିମ୍ନମାନ ରହିଥିବା ନେଇ ଯେଉଁ ରୋଷେୟା ରହୁଛନ୍ତି ବା ପାଚିକା ରହୁଛନ୍ତି, ରୋଷେଇ କରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି।
ଆମେ ବାରମ୍ବାର ମଧ୍ୟ ଆସୋସିଏସନ୍ ତରଫରୁ ସରକାରଙ୍କୁ ଜଣାଇଛୁ ଯେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଯୋଜନାଟି ଆରମ୍ଭ କରାଯାଇଥିଲା, MDM ଯୋଜନାଟି, ଯେ ପିଲାମାନେ ପୁଷ୍ଟିକର ଖାଦ୍ୟ ଖାଇବେ, ଏଇ ପୁଷ୍ଟିକର ଖାଦ୍ୟ ପ୍ରତି ମଧ୍ୟ ପିଲାମାନେ ଆକୃଷ୍ଟ ହୋଇକି ବିଦ୍ୟାଳୟମୁଖୀ ହେବେ ବା ବିଦ୍ୟାଳୟକୁ ଆସିବେ ଆଉ ବିଦ୍ୟାଳୟର ରୋଲ୍ ଷ୍ଟ୍ରେନ୍ଥଟା ବୃଦ୍ଧି ହେବ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ତା ବିପରୀତ ହେଲାଣି। କାହିଁକି ନା ଯେହେତୁ ଏଇ ଟଙ୍କା ଭିତରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାନେ କରିବା, ରୋଷେଇ କରିକି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ବା ଉତ୍ତମ ମାନର ଖାଦ୍ୟ ଯୋଗାଇବା ସମ୍ଭବପର ହେଉନାହିଁ।
ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଯେ ସର୍ବନିମ୍ନ 50 ଟଙ୍କା ଯଦି ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ଧାର୍ଯ୍ୟ କରାଯାଏ, ତାହେଲେ ବିଦ୍ୟାଳୟମାନଙ୍କରେ ପୁଷ୍ଟିକର ଖାଦ୍ୟ ହୋଇପାରିବ। ଏବଂ ସରକାର ଯେଉଁଥିପାଇଁ ଏହାକୁ ପ୍ରତି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କରିଥିଲେ, ତେଣୁ ପୁଷ୍ଟିକର ଖାଦ୍ୟ ପିଲାମାନେ ଖାଇଲେ ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ଶାରୀରିକରେ ବିକାଶ ହେବ, ସେମାନଙ୍କର ପାଠ ପଢ଼ିବାରେ ମଧ୍ୟ ମନ ଲାଗିବ ଏବଂ ଗୁଣାତ୍ମକ ଶିକ୍ଷାରେ ଏହା ସହାୟତା ହେବ।